ରାଜ୍ୟ ସରକାର ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଆରମ୍ଭ କଲେ। ସେପଟେ ଏହାକୁ ନେଇ ତେଜିଲା ରାଜନୀତି। ଆମ ଓଡ଼ିଶା ନବୀନ ଓଡ଼ିଶା ବିଜ୍ଞାପନକୁ ନେଇ କୋର୍ଟକୁ ଯିବାକୁ ଚେତାବନୀ ଦେଇଛି ବିଜେପି। ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ କହିଛନ୍ତି, ରାଜ୍ୟ ସରକାର ଦଳୀୟ ଚିହ୍ନକୁ ବ୍ୟବହାର କରି କୌଣସି ଯୋଜନା କରିପାରିବେ ନାହିଁ। ଭୋଟ ବ୍ୟାଙ୍କ ବୃଦ୍ଧି ପାଇଁ ଏହା ହେଉଛି ବିଜେଡିର ପ୍ଲାନ୍। କଂଗ୍ରେସ ମଧ୍ୟ ସରକାରଙ୍କ ଯୋଜନାର ବିଜ୍ଞାପନରେ ଦଳୀୟ ଚିହ୍ନର ବ୍ୟବହାରକୁ ନିନ୍ଦା କରିଛି। ଜବାବରେ ବିଜେଡି କହିଛି, ଗ୍ରାମାଞ୍ଚଳର ବିକାଶ ପାଇଁ ସରକାର ଧ୍ୟାନ ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଲୋକଙ୍କ ପାଖରୁ ଅନୁରୋଧ ଆସିବା ପରେ ଆର୍ଥିକ ବ୍ୟବସ୍ଥା କରାଯାଉଛି। ବିଜେଡି ଲୋକଙ୍କ ପାଖକୁ ଯାଉଛି, ବିରୋଧୀ ଲୋକଙ୍କ ପାଖକୁ ଯାଇପାରୁନାହାନ୍ତି, ତେଣୁ ସେମାନେ କୋର୍ଟକୁ ଯିବାକୁ କହୁଛନ୍ତି କହି କଟାକ୍ଷ କରିଛି ବିଜେଡି।
ତେଣୁ କୌଣସି ନା କୌଣସି ଜାଗାରେ ରାଜ୍ୟ ସରକାର ଏବଂ ବିଜୁ ଜନତା ଦଳ ଭୟଭୀତ ହେଇକରି କରିଛନ୍ତି। ଏହାକୁ ବରଦାସ୍ତ କରାଯାଇପାରିବ ନାହିଁ। ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଯେଭଳି ଭାବରେ ଦଳୀୟ ଆଧାରରେ ଶଙ୍ଖ ଚିହ୍ନ ଆଧାର କରିକରି ଏଇ ଯେଉଁ ଆମ ଓଡ଼ିଶା ନବୀନ ଓଡ଼ିଶାର ଯେଉଁ ବିଜ୍ଞପ୍ତି ଜାରି କରିଛନ୍ତି ଏଇ ଖବରକାଗଜ ମାଧ୍ୟମରେ, ତାକୁ ନିଶ୍ଚିତ ଭାବରେ ଚ୍ୟାଲେଞ୍ଜ କରାଯିବ ଏବଂ ଏହାକୁ ଭାରତୀୟ ଜନତା ପାର୍ଟି ତରଫରୁ ମଧ୍ୟ ବିରୋଧ କରାଯିବ ଏବଂ ଏହାକୁ ଅଦାଲତରେ ମଧ୍ୟ ନିଶ୍ଚିତ ଭାବରେ ଚ୍ୟାଲେଞ୍ଜ କରାଯିବ।
ରାଜ୍ୟରେ ବା କୌଣସି ଦେଶର କୌଣସି ଭାଗରେ ଏହାକୁ କେବେ କେହି ଗ୍ରହଣ କରିପାରିବେ ନାହିଁ। ଇଏକୁ ଯଦି ଖୋଲାଖୋଲି ଭାବରେ କୁହାଯାଏ, ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାରଟାକୁ ଯେଉଁ ଆମ ଓଡ଼ିଶା ନବୀନ ଓଡ଼ିଶା ବ୍ୟବସ୍ଥାରେ ସେ ନାହାନ୍ତି। ନବୀନ ବାବୁ ନୂଆ କରିକି ଆଉ ଥରେ ପୁଣି ମୁଖ୍ୟମନ୍ତ୍ରୀ ହେବା ପାଇଁ ସମୁଦାୟ ରାଜ୍ୟର ଅର୍ଥକୁ ବିଜୁ ଜନତା ଦଳ ଶଙ୍ଖ ଚିହ୍ନ ଏବଂ ନବୀନ ବାବୁ କେମିତି ଆଉ ଥରେ ପୁଣି ମୁଖ୍ୟମନ୍ତ୍ରୀ ହେବେ ସେଇ ବ୍ୟବସ୍ଥାରେ ଲଗେଇଛନ୍ତି, ଏହା ହିଁ ପ୍ରମାଣ।
ବିଜେପି କ'ଣ ଆପତ୍ତି କରିବ ନାହିଁ? ଶଙ୍ଖ ଚିହ୍ନଟା ସବୁବେଳେ ସେଟା ଗୋଟେ ପବିତ୍ରତାର ଇଏ। ଆଉ ବିଜେପି ଯଦି ଆପତ୍ତି କରୁଛି, ଜନଔଷଧି କାର୍ଯ୍ୟକ୍ରମ ଯେଉଁ ରଖିଛନ୍ତି ତାର ନାଁ କ'ଣ ରଖିଛନ୍ତି ତାଙ୍କୁ ଗୋଟେ ପଚାରିଲେ। ଜମା ଦଳୀୟ ବ୍ରାଣ୍ଡିଂ କିଛି ନାହିଁ। ସବୁ ଜିନିଷ ଏଇଟା ସବୁବେଳେ ଲୋକଙ୍କ ପାଇଁ କରାଯାଉଛି, ଲୋକଙ୍କ ଭିତରୁ ଏଇଟା ଆସିଛି, ଲୋକଙ୍କ ପାଇଁ ସବୁବେଳେ ଏ ସରକାର କାମ କରି ଚାଲିଛି।